ଯାଜପୁରରେ ଆବିର୍ଭୂତ ହୋଇଛନ୍ତି କଳ୍କୀ ଅବତାର। ସେ ପୁଣି ଚଢୁଛନ୍ତି କେଟିଏମ୍, ପଢୁଛନ୍ତି ବିବିଏ ଆଉ ଗଡୁଛନ୍ତି ହୋଟେଲରେ, ମାନେ ଖାଉଛନ୍ତି ରେଷ୍ଟୁରାଣ୍ଟରେ।
ସତରେ କ'ଣ କଳ୍କୀ ଅବତାର ନେଲେ କି? ତ ସମସ୍ତଙ୍କର ଆଗ୍ରହ ଅଛି ଜାଣିବାରେ।
ବୈକୁଣ୍ଠ ଧାମ ଏବଂ ପୁରା ମିଛ। ବାପା ପୁଅ ଦି ଜଣଙ୍କ ସହ ପରିବାର ସବୁ ଭଣ୍ଡ।
ଜଣେ ଭାଷ୍ୟକାର, ନାଁ ତାଙ୍କର କାଶୀନାଥ ମିଶ୍ର। ପୁଅ ହେଉଛନ୍ତି ବାବା ଅନନ୍ତ ମାଧବ, ମାନେ ବାପାଙ୍କ କହିବା ଅନୁସାରେ କଳ୍କୀ ଅବତାର। ପାଦ ତଳେ ପୁଣି ତୁଳସୀ ଏବଂ ଭାଗବତ ରଖାଯାଉଥିଲା। ମାନେ ହିନ୍ଦୁମାନଙ୍କର ଭାବାବେଗକୁ କେମିତି ଆଘାତପ୍ରାପ୍ତ କରାଯାଇପାରିବ, ସେ ଭାବ ୟାଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣା। ଏଭଳି କଥା ଯେତେବେଳେ ପ୍ରଚାର ପ୍ରସାର ହେଲା, ବିବାଦ ବଢିଲା, ଆଗକୁ ଆଉ କାଳେ ସମସ୍ୟା ବଢିବ, ଏହାକୁ ଆଶଙ୍କା କରିକି ଗାର୍ଡିଆନ କ'ଣ କଲେ ନା ବାବା କଳ୍କୀଙ୍କୁ ଗାଡ଼ିରେ ବସେଇକି ଫେରାର କରିଦେଇଛନ୍ତି। 7-8 ବର୍ଷ ହେବ ଏକ ସରକାରୀ ଜାଗାରେ ମାଡ଼ି ବସିକି ବୈକୁଣ୍ଠ ଆଶ୍ରମ କରିଛନ୍ତି।
ଟୋକା ଛନ୍ଦର ମନ୍ଦର କରୁଛି, ହେଲେ ବହୁତ ସୁନ୍ଦର ଜାଣିଛି। ସରକାରୀ ଜାଗା ମାଟି ବସି ଏବେ ଆଶ୍ରମ ଖୋଲି ଦେଇଛି।
ଏ ପିଲାଟି ଯେତେବେଳେ ଛୋଟ ହେଇଥିବ, ବାପା ନିହାତି କହିଥିବେ, ମୁଁ ହେଲି ଭାଷ୍ୟକାର, ତୁ ହେବୁ ରାସ୍ୟକାର, କରିବା ମିଶି ଲୀଳା, ହିନ୍ଦୁ ଧର୍ମ ନେଇ ବେପାର କରିବା ସଜେଇ ଅଚଞ୍ଚା।